ଆମ ପେଣ୍ଡାଲ ହେଉଛି ଏ ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ ଯାତ୍ରା ପେଣ୍ଡାଲ। ଆଉ କୋଣାର୍କ ଗଣନାଟ୍ୟରେ ଏଥରକ ଗୋଟେ ଏଭଳି ଯାତ୍ରା ପରିବେଷଣ କରୁଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ମୁଁ ଲୋକମାନଙ୍କୁ ଆଉ କହିବାକୁ ପଡ଼ିବନି ଏ ବହିର କ'ଣ ମହତ୍ଵ। ଲୋକମାନେ ଦେଖିଲେ ଜାଣିବେ, ଆମେ କହିବାଟା ବଡ଼ କଥା ନୁହଁ। ଯେଉଁମାନେ ଦେଖିଛନ୍ତି ଏ ବହି ବିଷୟରେ ସେ ଜାଣିଛନ୍ତି। ସୂର୍ଯ୍ୟ ମନ୍ଦିରରେ ହାଇଦର ବହି ଆଜ୍ଞା ଗଲା ବର୍ଷ ଯୋଉଟା ହାଇଲାଇଟ୍ ହେଇଥିଲା, ଯୋଉ ବହି ତାର ରାଇଟର ଡାଇରେକ୍ଟର ଯୋଉ ବହି ଲେଖିଥିଲେ, ସେ ଏ ବର୍ଷ ସେ ହାଇଦରଟାକୁ ଏଇଭଳିଆ ବାଗେଇଛନ୍ତି, ଗୋଟେ ନୂଆ କଳାକାର ଆଣି ଦେଇଛନ୍ତି, ଡ୍ୟାନି ଭିଲିଆନ।
ରାତି ପାହିଲେ ଖଣ୍ଡଗିରି ଯାତ୍ରାର ହେବ ମହାଲଢ଼େଇ। ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ଖଣ୍ଡଗିରି ମେଳାରେ, ଯେଉଁ ଖଣ୍ଡଗିରି ମେଳା ଗତକାଲି ଠାରୁ ଆରମ୍ଭ ହୋଇସାରିଛି ଏବଂ ଆସନ୍ତାକାଲି ଯାତ୍ରାର ମହାଲଢ଼େଇ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଯଦି କହିବା, ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅତିଥି, କୋଣାର୍କ ଗଣନାଟ୍ୟ ଏବଂ ଯାତ୍ରା ସୂର୍ଯ୍ୟ ମନ୍ଦିରର ଯେଉଁ ରହିଛନ୍ତି ସନାତନ ସେବା ସମିତି, ତାର ପ୍ରେସିଡେଣ୍ଟ ଉପସ୍ଥିତ ଅଛନ୍ତି। ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା, କେତେ ଆଶାବାଦୀ ଅଛନ୍ତି ଏବଂ କେମିତି ରହିଛି ପୂର୍ବ ପ୍ରସ୍ତୁତି। ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଗଲାଣି, ଟେଣ୍ଟ ବନ୍ଧା ସରିଗଲାଣି, ବାଉଁଶ ବନ୍ଧା ସରିଗଲାଣି, ସମ୍ପୂର୍ଣ୍ଣ ଭାବରେ ମଞ୍ଚ ପ୍ରସ୍ତୁତ, କେବଳ କଳାକାରମାନଙ୍କ ଅପେକ୍ଷା କେଉଁଭଳି ଭାବରେ ସେମାନେ ଆସନ୍ତାକାଲି ରାତିରେ ତାଙ୍କ ନାଟକକୁ ପରିବେଷଣ କରିବେ। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ, କେତେ ଖୁସି ଲାଗୁଛି, କେତେ ଉତ୍ସାହ ଅଛି ଆପଣଙ୍କ ମନରେ?
ନାଇଁ, ଆମେ ତ ଯେତେବେଳେ ଆୟୋଜକ, ଆମ ମନରେ ନିଶ୍ଚିନ୍ତ ଉତ୍ସାହ ରହିବ। ଆମ ଉତ୍ସାହକୁ ଭରପୁର କରିବାକୁ ଆମର ଦର୍ଶକମାନଙ୍କୁ ଆମେ ଅପେକ୍ଷା କରିଅଛୁ। ଖଣ୍ଡଗିରି ମହାସମର ଏଇ ଯେଉଁ ଯାତ୍ରା, ଖଣ୍ଡଗିରି ଯେଉଁ କୁମ୍ଭମେଳା ଗଲା କାଲି ଠାକୁର ଅନ୍ତକେଶ୍ୱରୀ ବିଜେ କଲେ, ଆଜିଠୁ ଯଜ୍ଞ ଷ୍ଟାର୍ଟ ହେଲା, ମେଳା ମଧ୍ୟ ଷ୍ଟାର୍ଟ ହେଲା। ଆସନ୍ତା କାଲିଠୁ ଲଢ଼େଇ, କେଉଁ ଲଢ଼େଇ? ଯାତ୍ରାର ଲଢ଼େଇ। ଆମର ଯେଉଁ ଯାତ୍ରା, ଇଏ ସାରା ଓଡ଼ିଶାରେ ଲୋକମାନେ ଅପେକ୍ଷା କରିଥାନ୍ତି। ବହୁ ଗାଁ ଗହଳି କୋଣ ଅନୁକୋଣରୁ ଲୋକମାନେ ଆସନ୍ତି, ଯାତ୍ରା ଦେଖିବେ, ଖଣ୍ଡଗିରି ବୁଲିବେ, ଯିବେ। ଖଣ୍ଡଗିରି ମେଳାର ଏହା ହେଉଛି, ଖଣ୍ଡଗିରି ମେଳା ଆଜି ଯଦି ବଞ୍ଚି ରହିଛି କେବଳ ଯାତ୍ରା ପାଇଁ। ଏ ଯାତ୍ରା ଅନୁଷ୍ଠାନ ଯଦି କେବେ ତ ବନ୍ଦ ହେବାର ନାହିଁ, ଯେବେ ବନ୍ଦ ହେଇଯିବ ଖଣ୍ଡଗିରି ଆଜ୍ଞା ସେବେଠୁ ବନ୍ଦ ହେଇଯିବ ମେଳା। ଏ ମେଳା ଆମ ପେଣ୍ଡାଲ ହେଉଛି ଏ ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ ଯାତ୍ରା ପେଣ୍ଡାଲ। ଏ ଯାତ୍ରା ପେଣ୍ଡାଲ ଲୋକମାନଙ୍କୁ ସବୁବେଳେ ମନକୁ ମାନେ ମନ ଖୁସି ଭଳିଆ ସୁବିଧା ସୁଯୋଗ ସହ ଫ୍ୟାମିଲି ଦେଖିଲା ଭଳିଆ ମନୋରଞ୍ଜନ ପାଇଁ ପେଣ୍ଡାଲ ତିଆରି କରିଛି। ଆମ ପେଣ୍ଡାଲର ନାଁ ହେଉଛି ଆଇନେକ୍ସ ପେଣ୍ଡାଲ, ସନାତନ ସେବା ସମିତି। ଏ ପେଣ୍ଡାଲ ହେଉଛି ପଛରେ ବସିଲେ ମଧ୍ୟ ଯାତ୍ରା ଭଲ ଦେଖିବେ। ଏଠି ପ୍ରଥମେ 6 ରାତି କୋଣାର୍କ ମଞ୍ଚସ୍ଥ କରିବ। 27 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ, 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରିବ। ଆଉ କୋଣାର୍କ ଗଣନାଟ୍ୟରେ ଏଥରକ ଗୋଟେ ଏଭଳି ଯାତ୍ରା ପରିବେଷଣ କରୁଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ମୁଁ ଲୋକମାନଙ୍କୁ ଆଉ କହିବାକୁ ପଡ଼ିବନି ଏ ବହିର କ'ଣ ମହତ୍ଵ। ପାଟି ବାହାରିଲା ଦିନଠୁ ବୋଧେ ମୁଁ 170ରୁ 175 ଦିନ ଏ ଯାତ୍ରା କରିସାରିଲାଣି। ମାନେ 300 ଦିନ ଯାତ୍ରାରୁ 175 ଦିନ ଏଇ ଗୋଟିଏ ବହି ମଞ୍ଚସ୍ଥ କରୁଛି। ୟା ଦେହରେ ଦୈତାରୀ ନନାଙ୍କର ଯେଉଁ ରୋଲ୍, ପୂଜାର ଯେଉଁ ରୋଲ୍, ଜିତୁର ଯେଉଁ ରୋଲ୍, ଏସବୁ ରୋଲ୍ ଲୋକମାନେ ଦେଖିଲେ ଜାଣିବେ। ଆମେ କହିବାଟା ବଡ଼ କଥା ନୁହଁ, ଯେଉଁମାନେ ଦେଖିଛନ୍ତି ଏ ବହି ବିଷୟରେ ସେ ଜାଣିଛନ୍ତି। ସେଥିପାଇଁ ଏ ଯାତ୍ରାଟାକୁ ଥରେ ଦେଖିବାର ସୁଯୋଗ ନିଅନ୍ତୁ। ଏ ଯାତ୍ରା ସୁଯୋଗ ଯେଉଁମାନେ ହରଉଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ଏ ଭଳିଆ ବହିଟା ଦେଖିପାରିଲୁନି। ମୁଁ ସାଧାରଣତଃ ଗୋଟେ ଆମ ମାନେ ପ୍ରଶାସନ ବିଭାଗର ଜଣେ ମାନେ ରିଟାୟାର୍ଡ ଅଫିସରଙ୍କଠୁ ମୁଁ ଏ କଥା ଶୁଣିଲି, ଆରେ ଏଡ଼େ ବଡ଼ ବହିଟା ଏମିତିଆ କରିଛି, ଆମେ ଦେଖିପାରିଲୁନି। ମୁଁ କହିଲି ଆସନ୍ତୁ ଆଜ୍ଞା ଖଣ୍ଡଗିରି ଆପଣ ଦେଖିବେ। ସେ ଖଣ୍ଡଗିରିରେ ଦେଖିବା ପାଇଁ ବୋଧେ କାଲି ଯାତ୍ରା ଦେଖିବେ, କିନ୍ତୁ ଆଜିଠୁ ଆସି ରହିଲେଣି। ମାନେ ଏଇଭଳିଆ ବହୁତ ଲୋକ ଆସି ରହିଲେଣି। ଆଜି ମେଳାରେ ଦେଖନ୍ତୁ, ଯାତ୍ରା ନଥାଇକି ମଧ୍ୟ କାଲି ଯାତ୍ରା ଦେଖିବା ପାଇଁ ଆଜି ମେଳାରେ ଆମ ପାଖରେ ଲୋକମାନେ ଆସିକି ଭିଡ଼ କରୁଛନ୍ତି, ଟିକେଟ୍ ଦିଅନ୍ତୁ, ଟିକେଟ୍ ଦିଅନ୍ତୁ। ଆଜ୍ଞା, ଲୋକମାନେ ସୁରୁଖୁରୁରେ ଟିକେଟ୍ ପାଇବେ, ସେଥିପାଇଁ ମଧ୍ୟ ଆମେ ଅନଲାଇନ୍ ନୁହଁ, ଅଫଲାଇନ୍ରେ ଟିକେଟ୍ ହେଉଛି। ମୁଁ ଆପଣଙ୍କ ମିଡ଼ିଆ ଥ୍ରୁରେ କହୁଛି, ଆମର ଅଫଲାଇନ୍ ଟିକେଟ୍ 12 ଦିନ ଯାକ ଅଫଲାଇନ୍ରେ ଆମର ଏଠି 8:30ରେ କାଉଣ୍ଟର ଖୋଲିବ। ଆସନ୍ତାକାଲି ମଧ୍ୟ 8:30ରୁ ଟିକେଟ୍ ବିକ୍ରି ହେବ ସର୍ବସାଧାରଣ ଲୋକଙ୍କୁ। ୟା ପରେ 1 ତାରିଖ ପରେ ଆସିବ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରରେ ହାଇଦର ବହି ଆଜ୍ଞା ଗଲା ବର୍ଷ ଯୋଉଟା ହାଇଲାଇଟ୍ ହେଇଥିଲା, ଯୋଉ ବହି ତାର ରାଇଟର ଡାଇରେକ୍ଟର ଯୋଉ ବହି ଲେଖିଥିଲେ, ସେ ଏ ବର୍ଷ ସେ ହାଇଦରଟାକୁ ଏଇଭଳିଆ ବାଗେଇଛନ୍ତି, ଗୋଟେ ନୂଆ କଳାକାର ଆଣି ଦେଇଛନ୍ତି, ଡ୍ୟାନି ଭିଲିଆନ। ମାନେ ଗଲା ବର୍ଷର ଭିଲିଆନଠୁ ସେ ବହୁ ଗୁଣରେ ଆଜ୍ଞା ଉଚ୍ଚରେ ଅଛି। ଲୋକ ଦେଖିବାର ସୁଯୋଗ ନିଅନ୍ତୁ, ଏତିକି କହୁଛି। ମେଳା ବୁଲିକି ଯାଆନ୍ତୁ।
ଯଦି କହିବା ସାର୍, ହାଇଦର କଥା ଯେମିତି ଆପଣ କହିଲେ, ଗତ ବର୍ଷ ଅଭିନୟ କରିଥିଲେ ପୀୟୁଷ ତ୍ରିପାଠୀ ଏବଂ ଏ ବର୍ଷ ଡାନି ଅଛନ୍ତି, ଲୋକମାନେ କେତେ ମାତ୍ରାରେ ଭଲ ପାଇବା ଦେବେ ବୋଲି ଆପଣ ଭାବିଛନ୍ତି?
ନିଶ୍ଚିନ୍ତ ଭଲ ପାଇବା ଦେବେ। ହାଇଦର ବହିଟା ଶୁଣନ୍ତୁ, କଳାକାର ତ ବହିର ରାଇଟର ଡାଇରେକ୍ଟରଙ୍କ ଲେଖକ ଉପରେ କଳାକାର ରୋଲ କରିବେ, କିନ୍ତୁ ଏଇ ଯୋଉ ନୂଆ ଆର୍ଟିଷ୍ଟ ଜଣେ ଆସିଛନ୍ତି ସିରିଏଲରୁ ଡ୍ୟାନି ବୋଲି, ସେ ଯୋଉ ରୋଲ କରୁଛନ୍ତି, ସେ ରୋଲଟାକୁ ଦେଖିଲା ପରେ ଲୋକମାନେ ଭାବିବେ ସେ ରୋଲ କ'ଣ କରୁଛି। ଆମେ ତ ଅନ୍ୟ ଯୋଉ କଥା କହୁଛନ୍ତି, ଅନ୍ୟ କଳାକାରମାନଙ୍କୁ ଲୋକ ଦେଖିଲେଣି, କିନ୍ତୁ ଇଏ ତାଙ୍କର ବହୁ ଗୁଣରେ ରୋଲ କରୁଛନ୍ତି, ତାକୁ ଦେଖିବାର ଅଛି। ଗୋଟାଏ ଥର ଡ୍ୟାନିକି ଦେଖିକି ତା ରୋଲଟାକୁ ଦେଖିଲା ପରେ ଲୋକ କହିବେ, ଆମେ କିଛି କହୁନୁ। ଆମ ଜିନିଷଟା ତ ଆମେ ଭଲ କହିବୁ। ଆମ ପେଣ୍ଡାଲରେ ଯେତେବେଳେ ଆମ କଳାକାର ନାଚୁଛନ୍ତି, ଆମେ ସବୁବେଳେ ଟେକିକି କହିବୁ। ଏଇଟା ନୁହେଁ, ଦେଖନ୍ତୁ ଆଗ ଲୋକ।
ଯେଉଁଭଳି ଭାବରେ କୋଣାର୍କ ଗଣନାଟ୍ୟ କଥା ଆପଣ ଯେମିତି କହିଲେ କି ତୁ ମଧ୍ୟ ମୋ ଭାଗ୍ୟରେ ନାହୁଁ ଏବଂ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଏବଂ ଜଗା ଧରିଛି ଜୀବନ ପଘା, ଦେଖିବା ତିନିଟା ଯାକ ଯେଉଁ ବହି ରହିଛି, ସେ ତିନିଟା ଯାକ ଭିତରୁ ସର୍ବ ଭଲ ପାଇବା ବୋଧହୁଏ ଲୋକଙ୍କ ଠାରୁ ଟାଣି ପାରିବ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏ ବହି, ମୋ କହିବା କଥା କେତେ ଦୂର ଭଲ ପାଇବା ଅଛି ଆସନ୍ତାକାଲି ଆପଣମାନେ ଜାଣିପାରିବେ। ଆମେ ଆଜି ଜାଣିପାରୁନାହାନ୍ତି, ଆସନ୍ତାକାଲି ବୋଧେ ଜାଣିପାରିବେ। ବର୍ତ୍ତମାନ ଆମେ ଟିକେଟ୍ ବିକିଥିଲେ ବୋଧେ 6 ଦିନ ଯାକର ଟିକେଟ୍ ବିକି ସାରନ୍ତୁ, କିନ୍ତୁ ସେ ଜିନିଷ ନ କରିକି ଆମର ଟିକେଟ୍ ସ୍ୱତନ୍ତ୍ର କାଉଣ୍ଟର ବିକିବ। ବହୁତ ଅନଲାଇନ୍ ଆସିଲେ କହିଲେ ଆମକୁ ଦିଅନ୍ତୁ, ଆମେ ବିକିଦେବୁ। ମୁଁ ନାହିଁ, କଷ୍ଟମର ଆମର ଭଲରେ କେମିତି ଟିକେଟ୍ ନେବେ, ଯାତ୍ରା ଦେଖିବେ। ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ଖଣ୍ଡଗିରିରେ କ'ଣ ହବ ସେଟା ଆମେ କହୁନାହୁଁ, ଆପଣମାନେ ଜାଣିପାରିବେ। ସେ ବହିର ଏତେ ଦମ ଅଛି।
ଯେ ସୂର୍ଯ୍ୟ ମନ୍ଦିର ଯେଉଁଭଳି ଭାବରେ ହାଇଦର ଅଧିକ ଲୋକପ୍ରିୟତା ହାସଲ କରିବ ଆପଣ ଭାବିଛନ୍ତି, ସେଭଳି ଭାବରେ ନଖିନାନୀ ପୁଅ ଭଗିଆ, ପ୍ରିୟା ପ୍ରୀତି ପ୍ରିୟତମା ଏବଂ ପଣତ କାନି ଏବଂ ତା ସହିତ ଯୋଉ ଅଭାଗିନୀ ଅଞ୍ଜଳି ଯୋଉ ବହି ରହିଛି, ସବୁ ନାଟକ ଗୁଡ଼ିକ କହିପାରିବା ଆମେ ସୁପରହିଟ୍, କିନ୍ତୁ ସବୁଠାରୁ ଅଧିକ ଭଲ ପାଇବା କଣ ଡାନିଙ୍କୁ ମିଳିବ? ଦୈତାରୀ ପଣ୍ଡା ଏବଂ ଡାନିଙ୍କ ଭିତରେ ଲଢେଇ ହେବ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଦୈତାରୀ ପଣ୍ଡା ଯୋଉ ଭଳିଆ ରୋଲ କରୁଛନ୍ତି, ସିଏ ତ ହଉଛନ୍ତି ପୁରୁଣା କଳାକାର। ଦୈତାରୀ ନନାଙ୍କୁ ଆମେ କହିବା ସେମାନେ ପୁରୁଣା କଳା, ଡ୍ୟାନି ତ ହଉଛି ଆଜିକାଲିର ନୂଆ କଳାକାର, ସେମାନେ ଆସିଛନ୍ତି। ଅଭାଗିନୀ ଅଞ୍ଜଳି ସୂର୍ଯ୍ୟ ମନ୍ଦିରରେ ଯୋଉ କରିଛି, ସେ ବହି ଏ ବର୍ଷର ସୁପରହିଟ୍ ବହି। କିନ୍ତୁ ଗଲା ବର୍ଷର ଯୋଉ ହାଇଦର, ବୁଝିପାରିଲେ କି, ସେ ହାଇଦର ବହି ବି ଏ ବର୍ଷ ଏମିତି ମୋଡିଫାଇ କରାଯାଇଛି ସେ ବହିକି, ଲୋକ ଏମିତି ହାଇଦରଟାକୁ ମଧ୍ୟ ଲୋକ ଦେଖିବାକୁ ଅନେଇକି ବସିଛନ୍ତି, ତାକୁ ମଧ୍ୟ ଆସି ଦେଖିବେ। ଆଉ ଅଭାଗିନୀ ଅଞ୍ଜଳି ମଧ୍ୟ ଏଠି ପରିବେଷଣ ହବ, ବୁଝିପାରିଲେ। ଲୋକଙ୍କ ଯଦି ଅନୁରୋଧ ଆସିବ ତାହେଲେ ଆମେ ହାଇଦର ମଧ୍ୟ ମଞ୍ଚସ୍ଥ କରିବୁ ନିଶ୍ଚିତ।
ପୀୟୁଷ ତ୍ରିପାଠୀଙ୍କୁ ଟକ୍କର ଦେବେ କି ଡାନି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ସିଏ ତାଙ୍କ ରୋଲରେ ସେ କରୁଥିଲେ, ଡ୍ୟାନି ତାଙ୍କର କରୁଛନ୍ତି, ଅଲଗା ଅଲଗା ଜିନିଷ। ସେଥିପାଇଁ ଲୋକ ଡ୍ୟାନିକି ଥରେ ଦେଖିଲେ ପୁରୁଣା କଳାକାରକୁ ଦରକାର ଭୁଲି ବି ଲୋକ ଯାଇପାରନ୍ତି।
ଖଣ୍ଡଗିରି ଯାତ୍ରା ଆସିଲେ ଅଶ୍ଳୀଳ ନାଚ କଥା ଉଠେ ଏବଂ ଅଶ୍ଳୀଳ ନାଚକୁ ସମ୍ପୂର୍ଣ୍ଣ ଭାବରେ 2 ବର୍ଷ ହେଲାଣି ବନ୍ଦ କରିଦିଆଯାଇଛି।
ସ୍ୱାଗତ ଯୋଗ୍ୟ।
ସେୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଇଟା ସ୍ୱାଗତ ଯୋଗ୍ୟ। ଅଶ୍ଳୀଳ ବନ୍ଦ ହେବା ଦରକାର। ଆମେ ମଧ୍ୟ ଖଣ୍ଡଗିରିରେ ବନ୍ଦ କରିଛୁ, ମୋ ପେଣ୍ଡାଲରେ ମଧ୍ୟ ବନ୍ଦ ହେଇଛି। କ'ଣ ଖଣ୍ଡଗିରି ଯାତ୍ରାରେ ସବୁ ପେଣ୍ଡାଲରେ ଅଶ୍ଳୀଳ ବନ୍ଦ, ଯୋଉ ଆମର ଆଇଟମ ଡ୍ୟାନ୍ସ ବି ବନ୍ଦ, ଏସବୁ ନିଶ୍ଚିତ ବନ୍ଦ ହେଇଛି, ବନ୍ଦ ହେଇଛି। ଆଉ ଖଣ୍ଡଗିରି ହବାର ନାହିଁ, ଏଟା ନିଶ୍ଚିତ।
କିନ୍ତୁ ଲୋକମାନେ ଅଶ୍ଳୀଳ ନାଚକୁ ଯେଉଁଭଳି ଭାବରେ ଦେଖିବା ପାଇଁ ଆସୁଥିଲେ, ଭିଡ଼ ଜମୁଥିଲା, ତ ସେତେ ମାତ୍ରାରେ ଭିଡ଼ ଜମିବ ନାଟକ ଦେଖିବା ସମୟରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଶୁଣନ୍ତୁ, ଖଣ୍ଡଗିରି ମାର୍କେଟରେ କିଛି କିଛି ଛୁଆଳିଆ ପିଲା ସେମାନେ ଦେଖନ୍ତି, କିନ୍ତୁ ଫ୍ୟାମିଲି ଧରିକି ଆସୁଥିବା ଲୋକ ତାକୁ କେହି ଭଲ ପାଆନ୍ତିନି, ତାକୁ ଦେଖିବାକୁ ଭଲ ପାଆନ୍ତିନି ସେ ଜିନିଷ। ଆପଣ ମୋ କଥା ଆଉ ନା କାହିଁ, ମୋ ପାଖରେ ମୋ ପିଲା ଛୁଆ, ମୋ ପରିବାର ଆସି ବସୁଥିବ, ସେ ଯୋଉ ଜିନିଷ ପରିବେଷଣ ହେଲେ ଭଲ ଲାଗିବ କି? ଏଇଟା ଭଲ ଲାଗେ। ଆମେ ୟାକୁ ମୁଁ ବି ସବୁ ମିଡ଼ିଆ ଭାଇମାନଙ୍କୁ କହୁଛି, ଏଇଟାକୁ ସେତିକିରେ ରଖିଦେବାଟା ଠିକ୍। ଯେଉଁମାନେ ପରିବେଷଣ କରୁଛନ୍ତି ତାଙ୍କୁ ଆମେ ଏତେ ହାଇଲାଇଟ୍ କରିବା ଦରକାର ନାହିଁ। ମିଡ଼ିଆ ଦ୍ୱାରା, ମିଡ଼ିଆ ଦ୍ୱାରା ହାଇଲାଇଟ୍ କଲେ ତାଙ୍କର ଟିଆଇ ବଢ଼ିକି ସେମାନେ କରୁଛନ୍ତି। କିନ୍ତୁ ଖଣ୍ଡଗିରି କେହି ମଞ୍ଚସ୍ଥ କରିବାକୁ ସୁଯୋଗ ଦେବେ ନାହିଁ, ଆଗକୁ ବି ଦେବେ ନାହିଁ, ଏଇଟା ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ସାର୍ ଆମକୁ ସବିଶେଷ ତଥ୍ୟ ପ୍ରଦାନ କରୁଥିଲେ। ସମ୍ପୂର୍ଣ୍ଣ ଭାବରେ ପେଣ୍ଡାଲ ରେଡି ଏବଂ ମଞ୍ଚ ମଧ୍ୟ ରେଡି ହେଇସାରିଲାଣି, କେବଳ କଳାକାରମାନଙ୍କ ଅପେକ୍ଷା ଏବଂ କଳାକାରମାନେ ଆସନ୍ତାକାଲି ଆସି ପହଞ୍ଚିବେ, ତାଙ୍କ ନାଟକ ମଧ୍ୟ ପରିବେଷଣ କରିବେ। ଏବଂ ଯେଉଁଭଳି ଭାବରେ କୋଣାର୍କ ଗଣନାଟ୍ୟ ଏବଂ ଯାତ୍ରା ଅପେରା ସୂର୍ଯ୍ୟ ମନ୍ଦିରର ଯେଉଁ ଦୁଇଟି ଅଧିକ ହିଟ୍, ସୁପରହିଟ୍ ନାଟକ ରହିଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏବଂ ହାଇଦର, ଅଧିକ ଲୋକପ୍ରିୟତା ହାସଲ କରିବ ବୋଲି ସମସ୍ତେ ବେଶ ଆଶାବାଦୀ ଅଛନ୍ତି। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବା କି ଏଇ ଦୁଇଟି ଯାକ ନାଟକ ନୁହେଁ, ଅନ୍ୟ ସମସ୍ତ ନାଟକକୁ ଢେର ସାରା ଭଲ ପାଇବା ଦେବେ ଏବଂ ଆପଣମାନେ ମଧ୍ୟ ବହୁତ ସଂଖ୍ୟାରେ ଆସିବେ ଯାତ୍ରା ଦେଖିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।